Hello guys, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ଇୟର୍ର ମେଜର ପେପର୍ 11 ଗ୍ଲୋବାଲ୍ ପଲିଟିକ୍ସର ପ୍ରଥମ ୟୁନିଟ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, MNC ବା ମଲ୍ଟିନ୍ୟାସନାଲ୍ କମ୍ପାନୀ ଏବଂ ୱାର୍ଲଡ ଇକୋନୋମି ବିଷୟରେ ହେଲା। ତା ପୂର୍ବରୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁମାନେ ଆମର ମେଜର ପେପର୍ 11, 12, 13 କିଣିନାହାନ୍ତି, କିଣିଦେବା, ବହୁତ କମ୍ ମୂଲ୍ୟରେ ଉପଲବ୍ଧ ଅଛି। 9861546475 ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ତ ଏବେ ଆମେ ଡିସ୍କସନ୍ କରିବା ଆଉ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ପ୍ରଭାବ ବିଷୟରେ ଧାରଣା ଦିଅ ବା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଉପରେ ଉପସ୍ଥାପକ ରାଷ୍ଟ୍ରମାନଙ୍କ ଉପରେ ପ୍ରଭାବ ଲେଖ। ତ ଆମେ ଲେଖିବା ଉତ୍ତର କ'ଣ? MNC ଗୁଡ଼ିକ ହେଉଛନ୍ତି ମାଧ୍ୟମ, ଯାହାଦ୍ୱାରା ଦ୍ରବ୍ୟ, ବାଣିଜ୍ୟ, ବୈଷୟିକ ପରିଚାଳନା ଏବଂ ଜ୍ଞାନକୌଶଳ ଗୋଟିଏ ରାଷ୍ଟ୍ରରେ ସୀମା ସରହଦ ପାର କରି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଗତି କରେ। ଏହା ସେମାନେ ସମର୍ଥମାନ ମତବ୍ୟକ୍ତ କରନ୍ତି ଯେ MNC ଦ୍ୱାରା ପୁଞ୍ଜି ଉତ୍ପାଦନ ପ୍ରଥମ ବିଶ୍ୱ ରାଷ୍ଟ୍ର ବିକଶିତ ରାଷ୍ଟ୍ର ଗୁଡ଼ିକର ବିକାଶ ପ୍ରକ୍ରିୟା ତୃତୀୟ ବିଶ୍ୱ ଅନୁନ୍ନତ ବିକାଶୋନ୍ମୁଖୀ ରାଷ୍ଟ୍ରକୁ ପ୍ରଭାବିତ କରିଥାନ୍ତି, ଯାହା ସେମାନଙ୍କ ନିମନ୍ତେ ଲାଭଦାୟକ ହୋଇଥାନ୍ତି। ବୁଝିପାରିଲ ନା? ତ କ'ଣ ଦେଇଛି ପ୍ରଥମ ପଏଣ୍ଟ? MNC ଗୁଡ଼ିକ ବିକାଶୋନ୍ମୁଖୀ ଉପସ୍ଥାପନ ରାଷ୍ଟ୍ରଗୁଡ଼ିକର ପୁଞ୍ଜିନିବେଶ ଇଚ୍ଛାକୁ ପୂରଣ କରିଥାନ୍ତି। ସେକେଣ୍ଡ ହେଉଛି କ'ଣ? MNC ଗୁଡ଼ିକ ଅଧିକ ଦରମା ହିସାବରେ ସାଧୁତା, ଅଧିକ ଦର, ସରି, ଅଧିକ ଦର, ପରିଚାଳନାଗତ ଜ୍ଞାନ, ଦକ୍ଷତା, କୌଶଳ ପ୍ରଦାନ କରିବା ସହିତ ଘରୋଇ ଆଞ୍ଚଳିକ ଶିଳ୍ପଗୁଡ଼ିକର ଯୋଗୋପଯୋଗୀ କରିବା ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ କରିଥାନ୍ତି। ଥାର୍ଡ଼ ପଏଣ୍ଟ କ'ଣ? MNC ଗୁଡ଼ିକ ସେମାନଙ୍କର କର୍ମଚାରୀମାନଙ୍କ ନିମନ୍ତେ ଉନ୍ନତମାନର ସେବା ପେଶାରେ ଆଗକୁ ବଢ଼ିବାରେ ସୁଯୋଗ ପ୍ରଦାନ କରିଥାଏ। ଫୋର୍ଥ ନମ୍ବର କ'ଣ? MNC ଗୁଡ଼ିକ ହେଉଛନ୍ତି ମୁଖ୍ୟ ମାଧ୍ୟମ, ଯାହାଦ୍ୱାରା ବିକଶିତ ବୈଷୟିକ ଜ୍ଞାନକୌଶଳ ବିକଶିତ ରାଷ୍ଟ୍ରରୁ ବିକାଶୋନ୍ମୁଖୀ ରାଷ୍ଟ୍ରକୁ ଗତି କରିଥାନ୍ତି। ତ ଏବେ ଆମେ ଦେଖିବା ତୃତୀୟ ବିଶ୍ୱ ରାଷ୍ଟ୍ରମାନେ ଯେଉଁମାନେ MNC ଗୁଡ଼ିକ ସହିତ କାର୍ଯ୍ୟରତ, ସେମାନଙ୍କ ମତରେ ଏଗୁଡ଼ିକର ତୃତୀୟ ବିଶ୍ୱର ଅନୁନ୍ନତ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ନିମନ୍ତେ ହାନିକାରକ। ସେମାନଙ୍କ ଏହି ରାଷ୍ଟ୍ରଗୁଡ଼ିକ ଆନୁତିକ ପୁଞ୍ଜି, ଚାକିରି, ଅନ୍ୟାନ୍ୟ ସୁବିଧା ସୁଯୋଗ ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କ ନିମନ୍ତେ ଏକାନ୍ତ ଆବଶ୍ୟକ। ଏହା ସ୍ୱୀକୃତ, କିନ୍ତୁ ଯେଉଁ ସର୍ତ୍ତରେ ଏହି ସୁବିଧା ସୁଯୋଗ ଆସେ, ତାକୁ ଏହି ରାଷ୍ଟ୍ରମାନଙ୍କର ସମାଜରେ ନ୍ୟାୟ ଅଯୌକ୍ତିକ ଉପାୟ ଶୋଷଣ ଲୁଣ୍ଠନ କରିଥାନ୍ତି। ପୁନଶ୍ଚ ଏହାଦ୍ୱାରା ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ନିମନ୍ତେ MNC ଗୁଡ଼ିକ ଉପରେ ନିର୍ଭର କରନ୍ତି। ଏହି ରାଷ୍ଟ୍ରଗୁଡ଼ିକର ଆଞ୍ଚଳିକ ତଥା କେନ୍ଦ୍ରୀୟ ବିକାଶ ମଧ୍ୟ MNC ଗୁଡ଼ିକ ଇସାରାରେ ପରିଚାଳିତ ହୋଇଥାଏ। ଯଦିଓ ଆଞ୍ଚଳିକ ଉତ୍ସାହ ଏହାଦ୍ୱାରା ସରିଯାଇ ନଥାଏ, କିନ୍ତୁ କେତେ ମାତ୍ରାରେ ମଧ୍ୟ ସୀମିତ ହେବା ଶିଳ୍ପାୟନ ଏବଂ ଅର୍ଥନୈତିକ ବିକାଶ, ଆତ୍ମନିର୍ଭରଶୀଳତା ନଷ୍ଟ ହୋଇଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହି ରାଷ୍ଟ୍ରଗୁଡ଼ିକର ସରକାରମାନେ MNC ଗୁଡ଼ିକ ହାତରେ ସଖୀ କଣ୍ଢେଇ ଭାବରେ କାର୍ଯ୍ୟ କରନ୍ତି। MNC ଗୁଡ଼ିକର ସାଧାରଣତଃ ଲାଭକର ଅନୁଷ୍ଠାନ ଅଟନ୍ତି। ଏମାନେ ସର୍ବଦା ନିଜର ଅଂଶଧନକାରୀ MNC ସ୍ୱାର୍ଥକୁ ଲାଭ ନିମନ୍ତେ କାର୍ଯ୍ୟ କରିଥାନ୍ତି, ଯେଉଁମାନେ ନିଜର ପିତୃକ ରାଷ୍ଟ୍ରରେ ବସି ରହିଥାନ୍ତି ଏବଂ ବିକାଶ ରାଷ୍ଟ୍ରମାନଙ୍କର ଲାଭାଂଶ ପୁଞ୍ଜିକୁ ଲୁଟି ନେଇ ଆଉ ସେଇ ପୁଞ୍ଜିକୁ ସେଇ ରାଷ୍ଟ୍ରଗୁଡ଼ିକର ପୁନର୍ନିବେଶ କରିଥାନ୍ତି। MNC ଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଲାଇସେନ୍ସ ପ୍ରଦାନ ନାମରେ ଅଧିକ ଆଶାତୀତ ଦାବି ପ୍ରଦାନ କରନ୍ତି, ଆଉ ଯାହା ଉପସ୍ଥାପନା ରାଷ୍ଟ୍ରର ମେରୁଦଣ୍ଡ ଭାଙ୍ଗି ଦେଇଥାଏ। ମୂଲ୍ୟ ନିର୍ଦ୍ଧାରଣ ଅନ୍ୟ ଏକ ପନ୍ଥା, ଯାହାଦ୍ୱାରା MNC ଅନେକ ନିଜର କ'ଣ ଲାଭ ବୃଦ୍ଧି କରିବା ସହିତ ଶୁଳ୍କ ବୋଝକୁ ଲାଘବ କରିଥାନ୍ତି। କଞ୍ଚାମାଲ ଅର୍ଥ ପ୍ରକ୍ରିୟାକରଣ, ଦ୍ରବ୍ୟ ପ୍ରସ୍ତୁତି, ଉତ୍ପାଦକ କ୍ଷେତ୍ରରେ MNC ଗୁଡ଼ିକ ନିଜ ପୈତୃକ ରାଷ୍ଟ୍ରରେ ଥିବା ଶାଖା ଗୁଡ଼ିକର ସବସିଡି ପ୍ରଦାନ କରିଥାନ୍ତି। ଉଭୟ ପକ୍ଷ ଅର୍ଥାତ୍ କ୍ରେତା ଏବଂ ବିକ୍ରେତା ସମାନ କମ୍ପାନୀ ହୋଇଥିବାରୁ ସବସିଡି ଦ୍ୱାରା ଉପକୃତ ହୋଇଥାନ୍ତି। ତେଣୁ କେଗେଲ ଏବଂ ଅଟକପ୍ ଯଥାର୍ଥରେ କହିଛନ୍ତି, ସମସ୍ତ ପ୍ରଭାବ ହେଉଛି ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକର ବିକଶିତ ପୁଞ୍ଜିକୁ ରାଷ୍ଟ୍ରକୁ ପୁଞ୍ଜି ଚାଳନ କରିଥାନ୍ତି। MNC ଗୁଡ଼ିକ ଉପସ୍ଥାପନା ଏବଂ ରାଷ୍ଟ୍ରଗୁଡ଼ିକର ସୁବିଧା ସୁଯୋଗ ପ୍ରଦାନ କରିଥାନ୍ତି, କିନ୍ତୁ ଏଥି ନିମନ୍ତେ ଏହି ରାଷ୍ଟ୍ରଗୁଡ଼ିକର ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। MNC ଗୁଡ଼ିକର ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକର ଅର୍ଥନୀତି ବିକାଶ ଉପରେ ନକାରାତ୍ମକ କ୍ଷତିକାରକ ପ୍ରଭାବ ପଡ଼ିଥାଏ। ତୃତୀୟ ବିଶ୍ୱର ରାଷ୍ଟ୍ରମାନଙ୍କ ଏହି ମତକୁ ସହିତ ସମ୍ପୂର୍ଣ୍ଣ ଏକମତ। ଏହି ସେମାନଙ୍କର ଦୁର୍ଦ୍ଦଶା ଏବଂ ଅର୍ଥନୈତିକ ଅସନ୍ତୁଳନ ସହିତ MNC ଗୁଡ଼ିକର କ'ଣ ଦାୟୀ କରି ସେମାନଙ୍କର ନୂତନ ଉପନିବେଶ ବା ଏଜେଣ୍ଟ ଭାବରେ ଅଭିହିତ କରିଥାନ୍ତି। ତ ଏବେ ଆମେ ଦେଖିବା ବହୁରାଷ୍ଟ୍ରୀୟ କମ୍ପାନୀମାନେ ନିଜ ବା ଘରୋଇ ରାଷ୍ଟ୍ର ଉପରେ ପ୍ରଭାବ କ'ଣ। MNC ମାନଙ୍କ ଦ୍ୱାରା ସେମାନଙ୍କର ଘରୋଇ ଏବଂ ପୈତୃକ ରାଷ୍ଟ୍ରଗୁଡ଼ିକର ଉପକୃତ ହୋଇଥାନ୍ତି। ଏହାର ସମାଲୋଚକମାନଙ୍କ ମତରେ ଘରୋଇ ରାଷ୍ଟ୍ର ଶ୍ରମିକ ସଂଘ ଗୁଡ଼ିକର ନିଜର ମଜୁରୀ ଏବଂ ଦରମା ଦାବିର ମୁକାବିଲା କରିବା ନିମନ୍ତେ MNC ଗୁଡ଼ିକର ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ନିଜର ଆଶା ପ୍ରଶାଖା ରହିଥାନ୍ତି। ଶ୍ରମ ଅପେକ୍ଷା ପୁଞ୍ଜି ଅଧିକ ଗତିଶୀଳ ହୋଇଥିବାରୁ ଏହି ବିକାଶୋନ୍ମୁଖୀ ଏବଂ ପଛୁଆ ରାଷ୍ଟ୍ରରେ ଅଳ୍ପ ଖର୍ଚ୍ଚରେ କମ୍ ମିଳୁଥିବାରୁ ଏହା ସେଠାରେ ଶ୍ରମିକ ଏବଂ ସଂଘ ଗୁଡ଼ିକ ଦୁର୍ବଳ ହୋଇପାରୁଥିବା MNC ଗୁଡ଼ିକ ନିଜର ଆର୍ଥିକ କ୍ଷମତା ଦ୍ୱାରା ଘରୋଇ ରାଷ୍ଟ୍ରର ସରକାରକୁ ପ୍ରଭାବିତ କରି ସରକାରୀ ନୀତି, ଯୋଜନା, ନିୟମ ଗୁଡ଼ିକ ନିଜର ସପକ୍ଷରେ ପ୍ରଣୟନ କରିବା ନିମନ୍ତେ ଚାପ ପକାନ୍ତି। ଏଥି ନିମନ୍ତେ ସଫଳ ହୁଅନ୍ତି। ଏହା ମାଧ୍ୟମରେ ଘରୋଇ ରାଷ୍ଟ୍ର ମାଧ୍ୟମରେ MNC ମାନଙ୍କ ଦ୍ୱାରା ତୃତୀୟ ବିଶ୍ୱ ରାଷ୍ଟ୍ରଗୁଡ଼ିକ ନିଜର ବୈଦେଶିକ ଏବଂ ସମ୍ପର୍କ ମଜବୁତ କରିଥାନ୍ତି। ଏମ୍ଏନ୍ସି ଗୁଡ଼ିକର ପୁଞ୍ଜି, ଦ୍ରବ୍ୟ, ବୈଷୟିକ ଜ୍ଞାନକୌଶଳ ଆଦାନ ପ୍ରଦାନ ଦକ୍ଷତା ଥିବାରୁ ଘରୋଇ ରାଷ୍ଟ୍ର ନିଜର ଅର୍ଥନୀତିକୁ ସଜାଡ଼ିବା ଏବଂ ଦୃଢ଼ କରିବା ନିମନ୍ତେ ଯେଉଁ ପଦକ୍ଷେପ ନେଇଥାନ୍ତି, ତାହା ଅଧିକ ପ୍ରଭାବ ସେମାନଙ୍କ ଉପରେ ପଡ଼େ ନାହିଁ। ଉଦାହରଣ ସ୍ୱରୂପ, ଯଦି ଅର୍ଥନୀତିକୁ ସଜାଡ଼ିବା ନିମନ୍ତେ କୌଣସି ରାଷ୍ଟ୍ର ନିଜର ସୁଧ ଏବଂ ସୁଧ ନୀତିରେ ପରିବର୍ତ୍ତନ କରେ, ତେବେ ଏମ୍ଏନ୍ସି ଗୁଡ଼ିକ ନିଜର ବହୁରାଷ୍ଟ୍ରୀୟ କମ୍ପାନୀ ଏବଂ ଅନ୍ୟ ଧନୀ ରାଷ୍ଟ୍ରକୁ ନିୟନ୍ତ୍ରଣ କରିଥାନ୍ତି। ଏହା ପରିସ୍ଥିତିରୁ ରକ୍ଷା ପାଇଥାନ୍ତି। ଏମ୍ଏନ୍ସି ଗୁଡ଼ିକର ଲାଭାଂଶ ଦିନକୁ ଦିନ ବଢ଼ିବାରୁ ସେମାନଙ୍କ ଉପରେ ଅଧିକ ଘରୋଇ ନିୟନ୍ତ୍ରଣ ହ୍ରାସ ପାଇବାକୁ ଲାଗେ। ତେଣୁ ଘରୋଇ କ୍ଷେତ୍ରର ଅର୍ଥନୈତିକ ପରିଧିରେ ନିଜର ଇପ୍ସିତ ଇଚ୍ଛାକୁ ସାକାର କରିପାରେ ନାହିଁ। ଏମ୍ଏନ୍ସିର ଅଧୁନା ସର୍ବୋଚ୍ଚ ଲାଭକାରୀ ସଂସ୍ଥା ଭାବରେ କାର୍ଯ୍ୟରତ ଥିବାରୁ ନିଜର ରାଷ୍ଟ୍ର ନିମନ୍ତେ କେତେକ ସମସ୍ୟା ସୃଷ୍ଟି କରିଥାନ୍ତି। କେତେକ ସମୟରେ ନିଜର ରାଷ୍ଟ୍ରର ରାଜନୈତିକ ଅର୍ଥନୈତିକ ସମ୍ପର୍କ ଏମାନଙ୍କୁ ଦୁର୍ବଳ କରିଥାଏ। ଅତଏବ ଅଧୁନା ସମସାମୟିକ ଆନ୍ତର୍ଜାତୀୟ ସମ୍ପର୍କରେ ଏମ୍ଏନ୍ସି ଗୁଡ଼ିକର ଉଭୟ ଉପସ୍ଥାପନା ଘରୋଇ ରାଷ୍ଟ୍ରକୁ ପ୍ରଭାବିତ କରିଥାନ୍ତି। ଏଗୁଡ଼ିକ ଅଣରାଷ୍ଟ୍ର ବେସରକାରୀ ଲାଭଦାୟକ ସଂସ୍ଥାରେ ବର୍ତ୍ତମାନ ବିଶ୍ୱର ସର୍ବାଧିକ ଦଣ୍ଡାୟମାନ। ତୃତୀୟ ବିଶ୍ୱ ଏ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଏମାନେ ସମାଲୋଚନାର ଶରବ୍ୟ ହେଲେ ମଧ୍ୟ ଅର୍ଥନୈତିକ ରାଜନୈତିଜ୍ଞ ମାନ କରିଦିଅନ୍ତି। ଏଗୁଡ଼ିକର ଅନ୍ତର୍ଜାତୀୟ ନିର୍ଭରଶୀଳତା ମାନବ କଲ୍ୟାଣ, ଆଧୁନିକ ଏବଂ ବିକାଶ ବାର୍ତ୍ତାବହ ରୂପେ କାର୍ଯ୍ୟ କରିଥାନ୍ତି। ଏମ୍ଏନ୍ସି ଗୁଡ଼ିକର ଉଭୟ ସମାଲୋଚକ ଏବଂ ପ୍ରଶାସକ ଏକ ସ୍ୱର ମତ ଦିଅନ୍ତି ଯେ ଆନ୍ତର୍ଜାତୀୟ ସମ୍ପର୍କ ଅଧ୍ୟୟନ କରୁଥିବା ଛାତ୍ରମାନେ ଏଗୁଡ଼ିକ ଏତେ ଶକ୍ତିଶାଳୀ ଯେ ସେମାନେ ଅଧ୍ୟୟନକୁ ନିଜର ଅନ୍ଦାଜ କରିପାରିବେ ନାହିଁ। ସମସାମୟିକ ଆନ୍ତର୍ଜାତୀୟ ସମ୍ପର୍କରେ ଅଧ୍ୟୟନ ଏମ୍ଏନ୍ସି ମାନଙ୍କର ଅଧ୍ୟୟନ କରିବା ଅଧ୍ୟୟନ ବିନା ଅସମ୍ପୂର୍ଣ୍ଣ ଅଟେ। ତ ଏବେ ଆମେ ଦେଖିବା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉପକାରିତା ଗୁଡ଼ିକ କ'ଣ ନା, ବହୁରାଷ୍ଟ୍ରୀୟ କମ୍ପାନୀମାନେ ସମର୍ଥକମାନେ ମତ ଦିଅନ୍ତି ଏମ୍ଏନ୍ସି ଗୁଡ଼ିକ ବିନା ବିକାଶରେ ସମ୍ଭବ ନୁହେଁ। ସେମାନେ ଏହାର ଉପକାରିତାକୁ ନିମ୍ନଲିଖିତ ଆକାରରେ ଯୁକ୍ତି ଗୁଡ଼ିକ ଉପସ୍ଥାପନ କରୁଛନ୍ତି। ଦେଖ, ପ୍ରଥମ ପଏଣ୍ଟ, ବହୁରାଷ୍ଟ୍ରୀୟ କମ୍ପାନୀମାନେ ଜ୍ଞାନକୌଶଳ, ପ୍ରଜ୍ଞା, ଦକ୍ଷତା ରହିଛି। ଏହାଦ୍ୱାରା ସେମାନେ ସମଗ୍ର ବିଶ୍ୱକୁ ଏକକ ଅର୍ଥନୀତିରେ ପରିଣତ କରନ୍ତି। ଉତ୍ପାଦନର ସମସ୍ତ ସାଧନକୁ ଏକତ୍ରିତ କରି ସର୍ବୋଚ୍ଚ କ୍ଷମତା ଏବଂ ଉତ୍ପାଦନ କରିପାରିବେ। ସେକେଣ୍ଡ ପଏଣ୍ଟ କ'ଣ? ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଅଧିକ ଉତ୍ତମ ଗୁଣବତ୍ତା ଦ୍ରବ୍ୟ କମ୍ ମୂଲ୍ୟରେ ପ୍ରଦାନ କରିବା ଦକ୍ଷତା ରହିଛି। ଏହାଦ୍ୱାରା ବିଶ୍ୱରେ ଜନସାଧାରଣଙ୍କ ବର୍ଦ୍ଧିତ ଦାବିକୁ ପୂରଣ କରିବାରେ ସେମାନେ ସକ୍ଷମ ହୋଇଥାନ୍ତି। ଥାର୍ଡ଼ ପଏଣ୍ଟ କ'ଣ? ବହୁରାଷ୍ଟ୍ରୀୟ କମ୍ପାନୀମାନେ ବିଶ୍ୱର ବିଶେଷ ଭାବରେ ଅନୁନ୍ନତ ରାଷ୍ଟ୍ରମାନଙ୍କର ଆଧୁନିକତା ବାର୍ତ୍ତା ପ୍ରଚାର କରିବାକୁ ମାଧ୍ୟମ ଅଟନ୍ତି। ଏମାନେ ଦ୍ରବ୍ୟ, ବୈଷୟିକ ଜ୍ଞାନକୌଶଳ, ପୁଞ୍ଜିକୁ ବୈଷୟିକ ରାଷ୍ଟ୍ରରୁ ବିକାଶଶୀଳ କରିବାକୁ ପହଞ୍ଚାଇବାରେ ସକ୍ଷମ ହୋଇଥାନ୍ତି। ତାପରେ ଦେଇଛି ଦେଖ 5 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ, କମ୍ପାନୀ ଗୁଡ଼ିକ ଅନ୍ୟ ରାଷ୍ଟ୍ରର ଶାଖା ପ୍ରତିଷ୍ଠା ଦ୍ୱାରା ସେଠାରେ ନୂତନ ଚାକିରି, ନୂତନ ଜ୍ଞାନକୌଶଳ ସୃଷ୍ଟି କରିବା ସହିତ ସେଠାକାର ମାନବ ସମ୍ବଳକୁ ଆଧୁନିକ ପରିଚାଳନା ଦକ୍ଷତାର କଳା ଏବଂ ବିଜ୍ଞାନକୁ ଶିଖାଇଥାନ୍ତି। 5 ନମ୍ବର ପଏଣ୍ଟ କ'ଣ? ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଆନ୍ତର୍ଜାତୀୟ ସ୍ତରରେ ରାଷ୍ଟ୍ରମାନଙ୍କ ମଧ୍ୟରେ ନିର୍ଭରଶୀଳତା ବୃଦ୍ଧି କରିଥାଏ, ଯାହାଦ୍ୱାରା ବିଶ୍ୱରେ ଏକତା ପ୍ରତିଷ୍ଠା କରିବା ସହିତ ସମଗ୍ର ବିଶ୍ୱକୁ ଏକ ସମୁଦାୟ ଭାବରେ ଗଢ଼ି ତୋଳିବାରେ ଏବଂ ଏହାର ଆନ୍ତର୍ଜାତୀୟତାବାଦ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। 6 ନମ୍ବର ପଏଣ୍ଟ କ'ଣ? ବହୁରାଷ୍ଟ୍ରୀୟ କମ୍ପାନୀର ଶାନ୍ତି ପ୍ରାଚୁର୍ଯ୍ୟତା ନୂତନ ସୁବର୍ଣ୍ଣ ଯୁଗର ଅୟମାରମ୍ଭ କରିଥାଏ। ଏଗୁଡ଼ିକ ବିଶ୍ୱର ଉତ୍ପାଦନ ଏବଂ ବଣ୍ଟନକୁ ଧନୀଠାରୁ ନେଇ ଗରିବ ପର୍ଯ୍ୟନ୍ତ ସମସ୍ତ ପହଞ୍ଚାଇବା ନିମନ୍ତେ ଏକ ପ୍ରକାର ଆଶାର କିରଣ ସୃଷ୍ଟି କରିଥାନ୍ତି। ତ ଏବେ ଆମେ ଦେଖିବା ବହୁରାଷ୍ଟ୍ରୀୟ କମ୍ପାନୀର ଅପକାରିତା ବା ଡିମେରିଟ୍। ଏମ୍ଏନ୍ସି ଗୁଡ଼ିକର ସମାଲୋଚକମାନେ, ବିଶେଷ ଭାବରେ ତୃତୀୟ ବିଶ୍ୱର ଗବେଷକମାନେ ମତବ୍ୟକ୍ତ କରନ୍ତି ଯେ ଏଗୁଡ଼ିକ ବିକଶିତ ରାଷ୍ଟ୍ରଗୁଡ଼ିକ ହାତରୁ ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକର ନୂତନ ଉପନିବେଶବାଦ ପ୍ରତିଷ୍ଠାରେ ସହାୟକ ହୋଇଥାନ୍ତି। ଏଗୁଡ଼ିକ ଲାଭକର ଅନୁଷ୍ଠାନ ଭାବରେ କାର୍ଯ୍ୟ କରି ପ୍ରଦାନ କରୁଥିବା ସେବାଠାରୁ ଅଧିକ ଅର୍ଥ ଦାବି କରିଥାନ୍ତି। ଏପରିକି ନିଜ ରାଷ୍ଟ୍ର ମଧ୍ୟରେ ଏମ୍ଏନ୍ସି ଗୁଡ଼ିକର ଶ୍ରମିକ ସଂଗଠନ ଦ୍ୱାରା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ଏହି କମ୍ପାନୀମାନେ କମ୍ ଖର୍ଚ୍ଚ ଶ୍ରମ ଏବଂ କଞ୍ଚାମାଲ ପାଇବାର ଆଶା ରଖି ଅନୁନ୍ନତ ତଥା ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକର ନିଜର ଶାଖା ଖୋଲିଥାନ୍ତି, ଯାହାଦ୍ୱାରା ନିଜ ରାଷ୍ଟ୍ର ଏବଂ ପୈତୃକ ରାଷ୍ଟ୍ରର ବେକାରୀ ସମସ୍ୟା ବୃଦ୍ଧି ପାଏ। ଏମ୍ଏନ୍ସି ଗୁଡ଼ିକର ନକାରାତ୍ମକ ଦିଗ ଉପରେ ନିମ୍ନରେ ଆଲୋକପାତ କରିଥାନ୍ତି। ତ ପ୍ରଥମ ପଏଣ୍ଟ ଦେଇଛି ଦେଖ, ଶ୍ରମିକ ସଂଗଠନ ଗୁଡ଼ିକ ମତରେ ଏମ୍ଏନ୍ସି ଗୁଡ଼ିକର ଯେଉଁଠାରେ ଶସ୍ତାରେ ଶ୍ରମିକ ପାଇଥାନ୍ତି, ସେଠାରେ ନିଜର କାରଖାନା ବସାଇଥାନ୍ତି। ତେଣୁ ଏଗୁଡ଼ିକର ବେକାରୀ ସମସ୍ୟା ସୃଷ୍ଟିର ଏଜେଣ୍ଟ ଭାବରେ କାର୍ଯ୍ୟ କରିଥାଏ। ତାପରେ ଦେଖ ସେକେଣ୍ଡ ପଏଣ୍ଟ, ଶ୍ରମିକ ସଂଗଠନର ଦାବିକୁ ଏମ୍ଏନ୍ସି ଗୁଡ଼ିକ ଧ୍ୟାନ ଦେଉନଥିବାରୁ ସେଠାରେ କାର୍ଯ୍ୟରତ ମାନେ ଶ୍ରମିକମାନେ ନିମନ୍ତେ ସଠିକ୍ କାର୍ଯ୍ୟ ପରିବେଷଣ, କ୍ଷତିପୂରଣ, ହରତାଲର ପର୍ଯ୍ୟାପ୍ତ ନଥାଏ। ତ 3 ନମ୍ବର ପଏଣ୍ଟ କ'ଣ? ଏମ୍ଏନ୍ସି ଗୁଡ଼ିକର ଆନ୍ତର୍ଜାତୀୟ ବଜାରରେ ତୀବ୍ର ପ୍ରତିଯୋଗିତା ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ଜାତୀୟ କାର୍ଯ୍ୟାନୁଷ୍ଠାନ ଗୁଡ଼ିକର କ୍ଷତିଗ୍ରସ୍ତ ହେବା ବନ୍ଦ ହୋଇଯାଏ। ତାପରେ 4 ନମ୍ବର ପଏଣ୍ଟ କ'ଣ? ଏଇ କମ୍ପାନୀମାନେ ବିଶ୍ୱର ଗଣ ଅନାହାର, ଗଣ ବେକାରୀ, ଅସମାନତା ସୃଷ୍ଟି କରିଥାନ୍ତି। ଧନୀ ଗରିବ ମଧ୍ୟରେ ଥିବା ପାର୍ଥକ୍ୟ ଏହି କମ୍ପାନୀରେ ବନ୍ଦ କରି ବିଶ୍ୱର ଦୁଇଟି ଗୋଷ୍ଠୀରେ ରାଷ୍ଟ୍ରକୁ ଜନ୍ମ କରିଥାନ୍ତି। ନିଜର କାରଖାନାରେ ଅନୁନ୍ନତ ତଥା ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକ ପ୍ରତିଷ୍ଠା କରି ସେଠାରୁ ଧନ ସମ୍ପଦ ସମୂହ ନିଜର ପୈତୃକ ରାଷ୍ଟ୍ରକୁ ବୋହି ନେଇଥାନ୍ତି। 5 ନମ୍ବର ପଏଣ୍ଟ କ'ଣ? ଏମ୍ଏନ୍ସି ଗୁଡ଼ିକର ନୂତନ ଉପନିବେଶବାଦ ପ୍ରତିଷ୍ଠାର ସହାୟକ ହୋଇଥାନ୍ତି। ଏଗୁଡ଼ିକର ବିକଶିତ ତଥା ଧନୀ ରାଷ୍ଟ୍ର ଗୁଡ଼ିକର ଗରିବ ତଥା ଅନୁନ୍ନତ ରାଷ୍ଟ୍ର ଉପରେ ନିଜର ଆଧିପତ୍ୟ ଜାହିର କରିଥାଏ। ଅନୁନ୍ନତ ରାଷ୍ଟ୍ରଗୁଡ଼ିକ ଆର୍ଥିକ ନୀତିକୁ ଏହି କମ୍ପାନୀମାନେ ନିଜ ଇଚ୍ଛା ଅନୁସାରେ ପ୍ରଭାବିତ କରିଥାନ୍ତି। ତାପରେ 5 ନମ୍ବର, 6 ନମ୍ବର ପଏଣ୍ଟ, ଏମ୍ଏନ୍ସି ଗୁଡ଼ିକର ନିଜର ସ୍ୱାର୍ଥ ଉପରେ ଅର୍ଥାତ୍ ଲାଭକର ମନୋବୃତ୍ତି ଯୋଗୁଁ ପରିବେଶ ତଥା ଜଳ, ସ୍ଥଳ, ଆକାଶକୁ ପ୍ରଦୂଷିତ କରିଥାନ୍ତି। ମାନବୀୟ, ସାମାଜିକ, ପାରିପାର୍ଶ୍ୱିକ, ମାନସିକ ଅବସ୍ଥା ସମସ୍ୟାକୁ କମ୍ପାନୀ ଗୁଡ଼ିକର ମଧ୍ୟ ଜନ୍ମ ଦେଇଥାନ୍ତି। ନିଜର ଲାଭ ବ୍ୟତୀତ ଅନ୍ୟ ସବୁ ଦିଗ ପ୍ରତି ସେମାନେ ଆଖି ବୁଜି ଦେଇଥାନ୍ତି। ସେମାନେ ପାରମ୍ପରିକ ଜମିଦାର, ଜାଗିରଦାରମାନଙ୍କ ଠାରୁ ଜନସାଧାରଣଙ୍କୁ ଅଧିକ ଶୋଷଣ କରିଥାନ୍ତି। 7 ନମ୍ବର ପଏଣ୍ଟ, ଏମାନେ ଉଭୟ ପୈତୃକ ନିବେଶ କରାଯାଉଥିବା ରାଷ୍ଟ୍ର ନିମନ୍ତେ କ୍ଷତିକାରକ। ନିବେଶ କରାଯାଉଥିବା ରାଷ୍ଟ୍ରମାନଙ୍କର କଙ୍ଗାଳ ଏବଂ ଦାରିଦ୍ର୍ୟ କରାଳ କଷାଘାତରେ କବଳିତ କରୁଥିବା ସମୟରେ ପୈତୃକ ରାଷ୍ଟ୍ରଗୁଡ଼ିକ ଅସ୍ଥିର ଏବଂ ଦୁର୍ବଳ କରିଥାନ୍ତି। 8 ନମ୍ବର ପଏଣ୍ଟ, ଏମାନେ କେବଳ ତୃତୀୟ ବିଶ୍ୱର ରାଷ୍ଟ୍ରଗୁଡ଼ିକ ଉପରେ ଅର୍ଥନୈତିକ କ୍ଷେତ୍ରରେ କବଳିତ କରନ୍ତି ନାହିଁ, ବରଂ ସେମାନେ ସଂସ୍କୃତି ଉପରେ ଆକ୍ରମଣ କରି ସାଂସ୍କୃତିକ ମେରୁଦଣ୍ଡକୁ ଦୋହଲାଇ ଦେଇଥାନ୍ତି। ତବେ ଏବେ କନକ୍ଲୁଜନରେ ଆସିବା। ଏମ୍ଏନ୍ସି ଗୁଡ଼ିକର ଉପକାରିତା ଅପକାରିତା ଆଲୋଚନା କରିସାରିବା ପରେ ଆମେ ଏତିକି କହିପାରିବା ଯେ ଏଗୁଡ଼ିକ ଆଧୁନା ଜଗତୀକରଣ ଦ୍ୱାରଦେଶ ପାଲଟିଛନ୍ତି। ଅଧୁନା ବିକଶିତ ହେଉ କିମ୍ବା ବିକାଶଶୀଳ ସମସ୍ତ ରାଷ୍ଟ୍ରର ଜନସାଧାରଣ ଏହି ବହୁଦେଶୀୟ କମ୍ପାନୀ ମାୟାରେ ମୋହିତ। ଲାଭ ସେମାନଙ୍କର ଏକ ନିଶା ତଥା ପେଶାରେ ପରିଣତ ହୋଇଛି। ଏଥି ନିମନ୍ତେ ଜଳ, ଜଙ୍ଗଲ, ଜମି, ଏପରିକି ମନୁଷ୍ୟର ଜୀବନମାନକୁ ଏମାନେ ପକାନ୍ତି ନାହିଁ। ଅଭିବୃଦ୍ଧି ରୂପରେ ଯାହା ମୁଷ୍ଟିମେୟ ଦେଶରେ ରହିଛି, ତାହା କେବଳ କେତୋଟି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ ହିଁ ସୀମିତ ରହିଛି। ଏମ୍ଏନ୍ସି ଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା ବଜାର ଚାଳିତ ଜଗତୀକରଣ ସେହିପରି ସୁବିଧା ସୁଯୋଗମାନ ସୃଷ୍ଟି କରିବାରେ ବିଫଳ ହୋଇଛି। ଏଗୁଡ଼ିକର ସର୍ବାଧିକ ଦେଶ ଏବଂ ସେମାନଙ୍କର ସୀମା ମଧ୍ୟରେ ବାସ କରୁଥିବା ବହୁ ସଂଖ୍ୟକ ଲୋକମାନଙ୍କ ଦ୍ୱାରା ଉପଲବ୍ଧ ହୋଇପାରିବ। ଅଧୁନା ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ କେତେକ ଜନସେବା କାର୍ଯ୍ୟରେ ସହଯୋଗର ହାତ ବଢ଼ାଉଛନ୍ତି। ଏହା ହେଉଛି ଆମର ଏମ୍ଏନ୍ସି ବିଷୟରେ। ଏତିକି ଥିଲା ଆମର ପ୍ରଥମ ୟୁନିଟ୍ର ଲଙ୍ଗ କ୍ୱେଶ୍ଚନ୍। ତ ପରବର୍ତ୍ତୀ ସମୟରେ ଆମେ ଦ୍ୱିତୀୟ ୟୁନିଟ୍ର 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।